ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଯେହେତୁ ବୈଶାଖୀ ମେଳା ପଡ଼ିଛି ଟିକେ ଭଦ୍ରକରେ, ତ ଆମେ ଆସିଥିଲୁ ଟିକେ ଦେଖିବା ପାଇଁ ବୈଶାଖୀ ମେଳା। ଆଉ ଯାହା ହଉ, 2-3 ମାସକେ ଥରେ ଲେଖେ ଏମିତି ଟିକେ ମେଳା ମହୋତ୍ସବ ଏଠି ପଡ଼ିଯାଉଛି, ଆସିବା ଦିନଠାରୁ ଆମେ ଦେଖୁଛୁ। ତାପରେ ଏଠି ଟିକେ ଫାଷ୍ଟ ଷ୍ଟଲ୍ରେ ତାଙ୍କର କିଛି ଏମିତି ନମକିନ୍ ଆଇଟମ୍ ମିଳୁଥିଲା, ତ ମିକ୍ସଚର୍, ସେଉ ଫେଉ ଏମିତି ଟିକେ ଆଣିକି ଚଣା ମସଲା ଟିକେ ଖାଇକି ଏଠି ଟିକେ ଆସିଲୁ ହେରି ଚୁଡ଼ି ହେରିକା ନେବା ପାଇଁ। ଆଉ ଯେହେତୁ ମେଳାରେ ବହୁତ ଭେରାଇଟି ଜିନିଷ ମିଳେ ଆଉ ଭଲ ବି ମିଳେ, ତ ଆସିଯାଇଥିଲୁ ଏଠି ନେବା ପାଇଁ। ଠାକୁରଙ୍କ ଧୂପକାଠି ବି କିଛିଟା ନେଇଥିଲୁ। ତାପରେ ଏମିତି ମେଳା ବୁଲି ସାରିକି ପଳେଇ ଆସିଥିଲୁ ସେଦିନ ଘରକୁ। ତା ପରଦିନ ହଠାତ୍ ମାନେ ତାଙ୍କ ସ୍କୁଲରୁ ମେସେଜ୍ ଆସିଲା କି ବହିପତ୍ର ନେବା ପାଇଁ ପିଲାମାନଙ୍କର, ଯେହେତୁ ସ୍କୁଲ ଏଇନା ଛୁଟି ଅଛି। ଆଉ ହଠାତ୍ ଯେହେତୁ ସ୍କୁଲରୁ ଖବର ଆସିଲା, ତ ଦିଦି ପୁରା ରେଡ଼ି ସ୍କୁଲ ଯିବା ପାଇଁ। ଆଉ ଯାଇକି ତାଙ୍କର ବହିପତ୍ର ସବୁ ନେଇକି ଆସିଯାଇଥିଲୁ। ଆଉ ଏ ଦେଖନ୍ତୁ, ଦିଦି ପୁରା ଲାଇନ୍ କରିକି ଛିଡ଼ା ହେଇଛନ୍ତି ତାଙ୍କ ଗୁରୁମାମାନଙ୍କ ସହିତ, ବହୁତ ଟିକେ ଗେଲ ଫେଲ ହେଇଗଲେ। ତାପରେ ଏଠି ଛିଡ଼ା ହେଇଛନ୍ତି ବହି ପାଇଁ। ସବୁ ଲୋକ ବି ଆସିଥିଲେ, ମାନେ ତାଙ୍କର ପିଲାମାନଙ୍କର ବହି ନେବା ପାଇଁ। ଏଠି ବହିପତ୍ର ଦୁଇ ଜଣଙ୍କର ନେଇଗଲୁ। ଆଉ ସେ ପଚାରୁଥିଲେ କି ଖାଲି ମୋର ନୁହେଁ ତ, ମାନେ ଦୁଇ ଜଣଙ୍କର ଦୁଇ ସେଟ୍ ଆସିଛି ତ? ତାପରେ ସେଇଟା ହିଁ ତାଙ୍କୁ କନଫର୍ମ ହେଉଥିଲା। ତାପରେ ଟିକେ ସନ୍ଧ୍ୟାବେଳିଆ ଟିକେ ଯାଇକି ଏଠି ଟିକେ ସିଝା ଅଣ୍ଡା ବାପ ପିଲା ତିନି ଜଣ ଯାକ ଖାଇ ଦେଇଥିଲେ। ଏମିତି ଥିଲା କିଛି ଆଜିର ଦିନଟା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ।